ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା ଥିବେ ଖୁସିରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଦୋକାନରୁ ଆସିନି ଆଉ ଶସ୍ମିତା କହିଲେ ଆଉ ଭିଡ଼ିଓଟା ବନା, ମୁଁ ସ୍ୱାଗତ ଏକା କଲି। ଆଉ ସାଙ୍ଗମାନେ, ସକାଳୁ ଗୋଟେ ବହୁତ ବଡ଼ ଭୁଲ କାମ କରିଛି। ଆଉ ମୁଁ ଜାଣିନି ଆଜି ବାହୁଡ଼ା ବୋଲିକି ମାଛ ନେଇ ଆସିକି ମାଛ ଭାଜିଦେଲେ ଶସ୍ମିତା। ଆଉ ସେ ରାଗି ହେଇଥାନ୍ତେ। ମୁଁ ତ ନିହାତି ଟିକେ ଆଇଁଷ ନହେଲେ ଖାଇବିନି। ଆଉ ସାଙ୍ଗମାନେ ବହୁତ କମେଣ୍ଟ ଦେଇଛନ୍ତି, ଆଜି ବାହୁଡ଼ାର ଆଇଁଷ ଖାଉଛ ନା? ଆଉ ମୁଁ ଜାଣିନି, ଆଉ ଆଇଁଷ ଖାଇଦେଇଛି। ଆଉ ଯାହା କମେଣ୍ଟ ତ ଦେଉଛନ୍ତି ଲୋକ, ଆଇଁଷ ଖାଉଛ କାହିଁକି ବୋଲି। ଆଉ ସେମାନେ ଆଉ ଗୋଟେ କଥା, ମୋର କୁକୁର ମାନେ ଢେର ଅଛନ୍ତି। ମୁଁ ଦୋକାନ ନେଇକି ଯିବି ମାନେ ସିଏ ମୋ ପଛରେ ଗୋଡ଼େଇବେ। ମୁଁ ଚାରି ପାଞ୍ଚଟା ପାମ୍ପୁଡ଼ି ଦେନେ ଯାଇକି ଫେରିକି ଆସିବେ, ନହେଲେ ମୋ ପଛ ପଛ ଚାଲି ସିଧା।
ହଁ କି?
ହଁ ଲୋ ମାମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ। ତ ବାପା ଏଇଟା ଠିକ୍ କଥା କହିଲେ, ବାପାଙ୍କର ବହୁତ ସାରା କୁକୁର ଅଛି ଆଉ ସେ ଘରକୁ ଆସିଲେ ଦୌଡ଼ି ଆସନ୍ତି। ଆଉ ବାପା ପାମ୍ପୁଡ଼ି ଫାମ୍ପୁଡ଼ି ସବୁ ଖାଇବାକୁ ଦିଅନ୍ତି, ଯାହା ଆମ ଘରେ ଥାଏ ସବୁ ଦିଅନ୍ତି ନା ବାପା?
ହଁ।
ଆଉ ସେ ତ ଗୋଟେ ପଶୁ ନା, ସେଥିପାଇଁ ମୁଁ ହାତରେ ପିଟି ଦିଏ, କାହିଁକିନା ହଉଛି ଜାଣେ ଘରୁ ସେ ଚାଳିଆରେ ସବୁ କରନ୍ତି ନା, ସେଥିପାଇଁ ମୁଁ ସେଥିପାଇଁ ପିଟି ଦିଏ ତାଙ୍କୁ।
ଚାଳିଆର ମେଘ ପକଉଥିବ ମା, ଚାଳିଆର ନ ଶୋଇଯା କେଠି ଶୋଇବେଲ ମା? ମେଘରେ ଶୋଇବେ ନା ଯିଏ ବି ହେନେ।
ପୂଜା କରିଛନ୍ତି, ସେଟା ମୁଁ ପିଟି ପୁଟା ଦିଏ ନେ।
ହଁ।
ମୁଁ ବି ଭଲ ପାଏ, ମୁଁ ବି ଖାଇଥିଲି ସେମାନଙ୍କୁ ନେ।
ହଁ।
କିନ୍ତୁ ରାଗନି, ମୁଁ ଟିକେ ପିଟି ଦିଏ। ତା ହଉଛି ସାଙ୍ଗରେ ବାପା ସାଙ୍ଗରେ 5ଟା ହେଲାଣି ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ବୋଧେ 5ଟା 10 କି 15 ହେଲାଣି। ଆମେ ଆଜି ବହୁତ ଡେରିରେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ବାପା ଦୋକାନରୁ ଟିକେ ଡେରିରେ ଆସିଲେ, ନୁହେଁ ବାପା?
ହଁ, ଟିକେ ଦୋକାନରୁ ମୁଁ ଡେରିରେ ଆସିନି, 5ଟା ଖଣ୍ଡ ଟାଇମ୍ରେ ଆସିନି। 5ଟାରେ ଆସି ଆମେ ଭିଡ଼ିଓ ଷ୍ଟାର୍ଟ କଲୁ।
ସାଙ୍ଗମାନେ, ଆମ ବାପାଙ୍କୁ ଏତେ ଜୋରସେ ଭୋକ ହେଲାଣି, କିନ୍ତୁ କଥା କହିପାରୁନାହାନ୍ତି, କିନ୍ତୁ କିଛି କହି ବି ପାରୁନାହାନ୍ତି, ନୁହେଁ ନା?
ନହେଲେ ତାହେଲେ ମା, ମୁଁ ବହୁତ କଥା ହୁଏ ନା। ସାଙ୍ଗମାନେ କହୁଛନ୍ତି ପରା, ତୁ କାଇଁ ଖାଲି ହସୁଛ, କାହିଁକି କଥା କହୁନ? କିଛି କଥା କହିବେନି, ମୋତେ ଲାଜ ମାଡ଼ୁଛୁ।
ନା ଜାଣିଛୁ ନା, ଖାଲି ମାନେ ମୁହଁକୁ ଲୁଚେଇ ଦିଏ। ସାଙ୍ଗମାନେ, ବାପା ନୂଆ ଭାବୁଛନ୍ତି ତ ସେଥିପାଇଁ ତାଙ୍କୁ ଟିକେ ଲାଜ ଲାଗୁଛି, ନୁହେଁ ବାପା?
ହଁ ଲୋ ମା।
ହଁ, ନୂଆ ହଉଛ?
ନା ଲୋ।
ଆଉ ହଁ, ମାନେ ଗୋଟେ କଥା କହିଥାଏ ସାଙ୍ଗମାନେ, ବାପା ଛର ହଉନାହାନ୍ତି, ବ୍ରହ୍ମଚାରୀ ହେଇଯିବେ।
ନାଲ ମା, ରବିବାର ଦିନ ଟାଇମ୍ ହଉନି ପରା ମୋର ଛର ହେଇତେ। ରବିବାର ଦିନ ଦୋକାନ ବନ୍ଦ ହବ, ଛର ମର ହେମି।
ସାଙ୍ଗମାନେ, ଆମେ ତ ପୁରୀ ତ ଯାଇପାରୁନେ, ଆଜି ତ ପୁରୀ ରଥ ବାହୁଡ଼ା ତ ହଉଛି।
ବାହୁଡ଼ା ନୁହେଁ, ଆଜି ଟଣା ହଉଛି ନା କିସ ଲୋ ମା?
ବାହୁଡ଼ା ଆଜି।
ବାହୁଡ଼ା?
ହଁ।
ହଁ, ଯଦି ହେଇଥିବ ନା ଲୋ ମା, ଆଜି ଟଣା ନା କିସ ଆଜି?
ହଁ। କାଲିକି ବାହୁଡ଼ା।
ଆଜି ଟଣା। କାଲିକି ବାହୁଡ଼ା? କି ବାହୁଡ଼ା ହେଲା?
ମୁଁ ଜାଣିନି।
ହେଲୋ, ବାହୁଡ଼ା ନୁହେଁ ଲୋ ମା, କାଲି ଗଲା ବାହୁଡ଼ା, ଆଜି ଟଣା ହଉଛି ରଥ।
ହଁ କି?
ହଁ।
ଆରେ ଆଜି ବାହୁଡ଼ା, କାଲିକି ବି ବାହୁଡ଼ା।
ଆଜି ପରା ନୀଳଗିରି ଲୋ ମା, ରଥ ଠାକୁରକୁ ଯାଉ ଉପରକୁ ଉଠୁଛନ୍ତି। ଆଜି ଇନାମୀରେ ବି ଟଣା ହଉଛି ରଥ।
ହଁ, କାଲି ଲାଷ୍ଟ ନା ବାହୁଡ଼ା ତାହେଲେ ନୀଳଗିରିର?
ହଁ।
ସରିଯିବ।
ନା, ଶନିବାର ରବିବାର ଆମର ନୀଳଗିରିର, ଆଜି ପୁରୀର, ଆଜି ପୁରୀର ଟଣା ହଉଛି।
ସାଙ୍ଗମାନେ, ଆମେ ତ ପୁରୀ ତ ଯାଇପାରୁନେ, ତ ଆମେ ସାଙ୍ଗମାନେ ଭାବିଛୁ ଆମେ ନୀଳଗିରି ଦିନ ଯିବା, ବାହୁଡ଼ା ଦିନ ରବିବାର ଦିନକୁ ଯିବା ଆମେ। ତଥାପି ସେଇ 3ଟା 4ଟା ବେଳକୁ ଯିବା ବୁଲିବାକୁ।
ହଁ, ରବିବାର ଦିନ ଯିବା ଆମେ ଆଉ। ଦୋକାନ ତ ବନ୍ଦ ଅଛି ନା, ବୁଲିବା, ମନ ଭରିକି ବୁଲିବା ଆଉ।
ସେ ତଥାପି 2-3 ହଜାର ଟଙ୍କା ନେଇକି ଆସିବେ, ଖର୍ଚ୍ଚ କରି ପୁରା ଆସିବା।
ଓହୋ, କେତେ ଖାଇବୁ ମା? ଦେଖିମି ଝୁଲଣାରେ ଏକା ଝୁଲିବୁ ନା ଲୋ?
ନା, ମୁଁ ଝୁଲିବିନି ସାଙ୍ଗରେ।
ବ୍ରେକ୍ ଡ୍ୟାନ୍ସର ବସିବୁ ନା? କେହିଥର ବସିବନି, ଖାଲି ଖାଇବ। ଆର ଥର ଝୁଲଣାର ସାଙ୍ଗମାନେ ବସିଥିଲା, ମାନେ ତ ମୋତେ କୁଣ୍ଢେଇକି ଧରିଲା, କହିଲା ଜୁହାର, ମୁଁ ଆଉ କେଇ ଦିନ ଝୁଲଣାରେ ବସିବିନି ବାବା। ଓହ୍ଲେଇଲା ବେଳେ ମାନେ ଦେହଟା କିସ ହେଇଯାଏ। ଛୁଆ ମଣିଷ ତ ଟିକେ ଡରି ଯାଉଛୁ।
ଆଉ ହଉଛି
କେତେ ଛୁଆ ମା ଝୁଲୁଛନ୍ତି ଲୋ, ବହୁତ ଝୁଲୁଛନ୍ତି ଛୁଆ।
ତ ମତେ ଆଉ ସାଙ୍ଗେ ଡର ଲାଗିଲା, ମୁଁ ବସି ପଡ଼ିଥିଲି। ତାର ଦି ଫେରା ଘୁରୁଛି ନା ନାଇଁ, ସାଙ୍ଗେ
ଓହ୍ଲେଇ ଦେଲେ ସିଏ ଆହୁରି। ସେ ଝୁଲଣା ବାଲା ସ୍ପିଡ କରିନଥିଲା, ସ୍ପିଡ କରିଥିଲେ ଓହ୍ଲେଇ ନଥାନ୍ତା କେବେ।
ଆଉ ହଉଛି ସାଙ୍ଗମାନେ, ତ ସେଇଟା ଆମେ ନୀଳଗିରି ରଥ ଯିବା। ତ ଆପଣ ସମସ୍ତେ ଆସନ୍ତୁ, ନୀଳଗିରି ରଥରେ ମଜାମସ୍ତି କରିବା, ନୁହେଁ ବାବା?
ହଁ, ନିହାତି ନା।
ଆମ ମା ସେପଟେ ଠେଙ୍ଗା ନେଇକି ଆସିଲେଣି, ଗୋରୁ ଘୋଡ଼ିବାକୁ ଲାଗିଯାଇଛନ୍ତି। ସାଙ୍ଗରେ ଆମର ଏପଟେ ଚାଷ ହଉଛି, ମୋ ମା ବଡ ଖାଲି ଗୋରୁ ଘୋଡ଼ିବାକୁ ଲାଗି ଯାଉଛନ୍ତି। ମା, କଣ ଗୋରୁ ଘୋଡ଼ତେ ଯାଉଛ?
ଆଉ ତୁ କଣ ଭାବିଲୁ କି?
ମୁଁ ଭାବୁଛି ତମେ ଗୋରୁ ମୁଣ୍ଡତେ ଯାଉଛ ନା କଣ?
ସତ କି?
ହଁ।
ଗୁରୁ ମୁଣ୍ଡ ଭାବିଲେ ନା କଣ ଏରକମ ଗଲି ଯୋଗୁ ଏରକମ ଆଡ ବୋଲିକି ଏରକମ।
ତମେ ଟେଙ୍ଗା ଦଉଛ ବୋଲି ମୁଁ ସେଇଟା କହିଲି, ଗୁରୁ ମୁଣ୍ଡତେ ତମେ ଯାଉଛ ନା କଣ?
ମା, 5ଟା ବେଳେ ଗୁରୁ ମୂର୍ତ୍ତି ଯାଆନ୍ତି ନା?
ଗେଲି ଝିଅ ବହୁତ ବଡ ବଦମାସି ହଉଛି, ସାରା ବେଳେ କମେଣ୍ଟ ଆସୁଛି ଗେଲି ଝିଅ ନାଁରେ। ସେଥିପାଇଁ ମୁଁ ଆଜି ଗେଲି ଝିଅକୁ ରଗଡ଼ ଏଇରକମ ମାରିମ ଧରିକି, ଏଇରକମ ଧରିକି।
ଆଲୋ।
ଏଇରକମ ମାରିମ ଧରିକି, ଜୋର ସେ ମାରିମ ହେଲା। ଗେଲି ଝିଅ କାଟିଲା ନା ମୁଣ୍ଡର?
ନା, ଗେଲଜୁ କାଟିବନି, ଗେଲଜୁ ହଉଛି ପଥାର।
ଆଉ ଥରେ, ଆଉ ଥରେ ଜୋର ସେ ପିଟି, ଜୋର ସେ ପିଟି। ଏରକମ ଏରି ପିଟିବି ନା ଜୋର ସେ? ଗେଲେ ବାପା କିସ କହୁଛ? ଗେଲି ଝିଅ ପିଟିବି ନା ନାହିଁ?
ନା।
ଆଲେ ଓଲି ସବୁ ଏବେ ଗୋରୁ ଗୁଡ଼ା ଦେଖୁନି, ଷେଣ୍ଢ ହଉଛି କେମିତି ଆସୁଛନ୍ତି ସବୁ। ଷେଣ୍ଢ ଗୁଡ଼ା ଧାଉଁଛନ୍ତି କେମିତି, ଦୁଇଟା ଷେଣ୍ଢ ଲଢ଼େଇ କରୁଛନ୍ତି। ତା ସାଙ୍ଗରେ ହଉଛି ବାଛୁରୀ ଗୁଡ଼ା ବି ଆସିଲେଣି ନା।
ଏବେ ଗୋରୁ ସବୁ ବନ୍ଦ ହେଇଗଲା, ବିଲବାଡ଼ି ସବୁ ଚାଷ ହେଲାଣି, ସେଥିପାଇଁ ଯାହା ବଡ଼ ହଇରାଣ କରୁଛନ୍ତି ଗୋରୁ ଗାଈ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ।
ତ ହେଉଛି ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ବାହୁଡ଼ା। ଆଉ ହେଉଛି ଆମ ଘର ଦ୍ୱାର ସାଙ୍ଗମାନେ କେମିତି ହେଇଛି, ଏତେ ସୁନ୍ଦର ଦିଶୁଛି ଯେ ବିଶ୍ୱାସ କରିବେନି ଆପଣ କେମିତି ଦିଶୁଛି। ପୁରା ପୁରୀ କାଦ, ପୁରା ଏକଦମ ଯାହା କହନ୍ତି ମାନେ ଏକଦମ ରୁଇ ଦେଲେ ଧାନ ଗଛ ହେଇଯିବ, ଏତେ କାଦ। ଏବେ ହେଉଛି ଆମର 23 ତାରିଖ ଆରମ୍ଭ ହେଇଛି ଲଘୁଚାପଟା, କାଲଠୁ ପୁରା ଏକାରାଗି ବର୍ଷା ହେଉଛି। ଏବେ ଟିକେ ଇଧା ହେଇଛି। ଆଉ ହେଉଛି 4-5 ଦିନ ପରେ, 4-5 ଦିନ ପରେ ଆମର ଲଙ୍ଗ୍ ଭିଡ଼ିଓ ଆସୁଛି। ଆଉ ହେଉଛି ସେଥିପାଇଁ ବହୁତ ସାରା ଦୁଃଖିତ। ପ୍ରତ୍ୟେକ ଦିନ ହେଉଛି ଭିଡ଼ିଓ ବ୍ଲଗ୍ ପକେଇ ହେଉନି, କାହିଁକିନା ଆପଣ ଜାଣିଛନ୍ତି ମୁଁ ଏକଲା ଘର। ଆଉ ଏବେ ଚାଷ କାମ ଆରମ୍ଭ ହେଇଯାଇଛି। ଆପଣ ତ ଦେଖୁଛନ୍ତି ବିଲରେ କେମିତି ହଳ ହେଉଛି ଆଉ ତଳା ପଡ଼ୁଛି, ଆଉ ସେଥିପାଇଁ ଟିକେ ହଳ ମଳ ବିଲ କାମ ଆଡ଼େ ହେଉଛି। ଆମର ସବୁ ଆସିଗଲେ ଗୋରୁମାନେ। ଖେଦେଲେ ଖେଦେଲେ, ଷେଣ୍ଢ ଗଲା, ଛୋଟ ଷେଣ୍ଢ। ଆଡ଼େ ଦେଖିଲା ବେଳକୁ ହେଉଛି ତ ସେଥିପାଇଁ ହେଉଛି କାମ ସବୁ ଘର କାମ ହେଉଛି, ସେଥିପାଇଁ ବ୍ଲଗ୍ ପ୍ରତ୍ୟେକ ଦିନ ତ ବ୍ଲଗ୍ କରିପାରୁନି, କାହିଁକିନା ଏକଲା ଗୁପଚୁପ ବ୍ୟବସାୟୀ ଆମର। ଆଡ଼େ ଦେଖିଲା ବେଳକୁ ହେଉଛି ଘର କାମ, ଆଉ ତ ସେଇଟା ଫେର ଏବେ ଚାଲିଛି ଆମର ହେଁ?
ଧାନ ରୁଆ। ଧାନ ରୁଆ।
ଧାନ ରୁଆ, ଧାନ ରୁଆ ଗେଲି ଝିଅ କଲାଣି ଧାନ ରୁଆ। କେତେ ସ୍ମାର୍ଟ ହେଇଗଲାଣି ମୋ ଗେଲି ଝିଅ ନା। ଆଉ ହେଉଛି ତ ସାଙ୍ଗମାନେ ହୁଁ?
ଧାନ ରୁଆ ଚାଲିଛି ନା?
ହଁ ମା, ବିଲ ରୁଆ, ଧାନ ରୁଆ, ଧାନ ରୁଆ, ଧାନ ରୁଆ କି?
ସାଙ୍ଗମାନେ, ଆପଣମାନେ କହିବେ ଗେଲି ଝିଅ କହୁଛି ଧାନ ରୁଆଟା ସେଇଟା ଠିକ୍ ନା ବିଲ ରୁଆଟା ସେଇଟା ଠିକ୍, କ'ଣ ସେଇଟା ତ ହେଉଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଗେଲି ଝିଅ କ'ଣ ହେଲା ଲୋ?
ଡାନ୍ସଟା ଖାଉଥିଲା, ଖାଉନି।
ଗେଲି ଝିଅ ହେଉଛି ବହୁତ ସବୁବେଳେ ଖୁସିରେ ରହୁ, ଭଲରେ ରହୁ। କିଛି ଭାଇ ଭଉଣୀମାନେ ଲେଖିଥିଲେ, ଆଉ କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିଥିଲେ ଗେଲି ଝିଅ ହେଉଛି ଭାରି ଫୁଲେଇଟେ, ଆଉ ଗେଲି ଝିଅ ପାଗିଲି ହେଇଗଲାଣି କି ମେଣ୍ଟାଲ ହେଇଗଲାଣି କି, ଏମିତି କ'ଣ ହେଉଛି ଛୋଟ ପିଲା ଭଳି। ଆଉ ତ ଏମିତି ଆପଣମାନେ ସମସ୍ତେ କମେଣ୍ଟ ଲେଖିଥିଲେ। ଆଉ ଗେଲି ଝିଅ ଶାଶୁ ଘରକୁ କ'ଣ ଯିବ, ହେଉଛି ମନ ଦେଇକି ପାଠ ପଢ଼ୁ। ତ ମନ ଦେଇକି ସେ ପାଠ ପଢ଼ୁଛି, ବେଳ ଟାଇମ୍ ହେଲେ ତାର ଶାଶୁ ଘରକୁ ଯିବ। ଆଉ ତ କମେଣ୍ଟ ଏଇରକ ସମସ୍ତେ ଲେଖିଥିଲେ। ଆହୁରି କିଛି ଖରାପ ଖରାପ କମେଣ୍ଟ ଗେଲି ଝିଅ ପ୍ରତି ଲେଖିଛନ୍ତି। ଆଉ ସେମିତି କିଛି କମେଣ୍ଟ ଲେଖନ୍ତୁନି, ଖରାପ ଲାଗୁଛି ନିଜକୁ। ଆଉ ମାନେ
ଲେଖନ୍ତୁ, କିଛି କଥା ନାହିଁ।
ଗେଲି ଝିଅ ଅଭିମାନର କହୁଛି, ଆଉ ସେଥିପାଇଁ ମନଟା ଆମର ବହୁତ କଷ୍ଟ ହେଉଛି। ଆମ ଗେଲି ଝିଅକୁ ଆମେ ବହୁତ ଭଲ ପାଇ, ଆଉ ଗେଲି ଝିଅକୁ କେବେ ମାରୁ ବି ନାହିଁ ଆମେ, ବହୁତ ମନ କଷ୍ଟ ହୁଏ। ଆଉ ଶାଶୁଘରୁ ଚାଲିଗଲେ ତ ଜଣାପଡ଼ିବ ଆମ ମାନେ ଯେମିତି ଆମ ଛାତିର ମଣିଷ ବଞ୍ଚିବା ପାଇଁ ଯେମିତି ହାର୍ଟ ଗୋଟେ ଦରକାର, ସେଇ ଆମର ହାର୍ଟ ଚାଲିଯାଉଛି, ସେଥିପାଇଁ ବହୁତ ମନ କଷ୍ଟ ହୁଏ।
ସାଙ୍ଗମାନେ, ମୋ ମାଟା ମିଛ କଥା କହିଲେ, ମତେ ରଗର ପିଟନ୍ତି।
ଗେଲି ସତ କହୁଛୁ ତୁ? ଗେଲି ଝିଅ ତୋତେ ପିଟେ?
ହଁ।
ଆଉ ହଉଛି
ନା ଲୋ ମୋ ମା, ମିଛ କଥା କହୁଛି।
ଆଉ ହଉଛି ଗେଲି ଝିଅ କେମିତି ଅଭିମାନରେ କହୁଛି। ତ ଗେଲି ଝିଅ ଗେଲି ବାପା ଯେତିକି ଭଲ ପାଆନ୍ତି, ମୁଁ ବି ବହୁତ ଗେଲି ଝିଅକୁ ସେତିକି ଭଲ ପାଏ। କେହି କହିଲେ ଆମେ ସହିପାରୁନା। ଆଉ ଗେଲି ଝିଅ ଏମିତି ଖରାପ କମେଣ୍ଟ ଲେଖୁଛନ୍ତି, ବହୁତ କଷ୍ଟ ଲାଗୁଛି। ଏମିତି ଖରାପ କମେଣ୍ଟ ଲେଖନ୍ତୁନି, ବହୁତ ସାରା ଗେଲି ଝିଅକୁ ଭଲ ପାଇବା ଦିଅନ୍ତୁ। ଆମ ଗେଲି ଝିଅଟା ବହୁତ ଜହରିଟେ, ବହୁତ ମାନେ ଗେଲେଇ ଗେଲେଇଟେ।
ଜହରିଟେ, ଫୁଲେଇଟେ, ଗେଲେଇଟେ।
ଆଉ ହେଉଛି ଆମ ଗେଲି ଝିଅକୁ ଆମେ ବହୁତ ଭଲ ପାଇ। ଗେଲି ଝିଅ ନା କ'ଣ ଗେଲି ବାପା ଟିକେ ଗେଲି ଝିଅକୁ ଗେଲେ କରିଦେଲେ।
କାମୁଡ଼ କାମୁଡ଼।
କାମୁଡ଼ି ଦେଉଛୁ ନା କ'ଣ ଗେଲି ବାପା? ଆଉ ସେମିତି ମନ ହେଉଛି ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁଛନ୍ତି ଗେଲି ଝିଅ ପ୍ରତି, ଆଉ ମନ କଷ୍ଟ ବହୁତ ହୁଏ। ଆଉ ସେମିତି କମେଣ୍ଟ ଲେଖନ୍ତୁନି, ବହୁତ କଷ୍ଟ ହେଉଛି ଗେଲି ଝିଅ ପ୍ରତି ଲେଖିଲା ବେଳକୁ। ଆଉ ଜଣେ ମୋର କମେଣ୍ଟ ଲେଖିଥିଲେ, ଭାଇ ଯେ ଝିଅ ଜନ୍ମ କରିଛ ବୋଲିକି ଅଧିକ ଫୁଲେଇ ହେଉଛ, ଅଧିକ ଦେଖେଇ ହେଉଛ। ଭାଇ, ଆପଣ ବୁଝିପାରିବେନି ଝିଅ ତ ହେଉଛି ଆପଣ ବୁଝିପାରିବେନି ଝିଅ ଜନ୍ମ ପର ଘରକୁ, କିନ୍ତୁ ଝିଅର ଗୋଟେ ଯେତେବେଳେ ହେଉଛି ଆପଣ ଝିଅ ପୁଅ ଭିତରେ ତଫାତ ଏତିକି ଥାଏ, ଯେବେ ଖାଇନଥିବେ ଆପଣ ତ ପୁଅ ତ ବାହାରି ଯିବ ସକାଳେ ଉଠିନେ କାମକୁ। ମୁଁ କହୁନି କାହାକି ଆକ୍ଷେପ କରିକି, ଯେତେବେଳେ ଆପଣ ପୁଅ ହେଉଛି ଥିବ, ଯେତେ ପୁଅ ଝିଅ, ପୁଅ ହେଉଛି ସକାଳୁ ଉଠିକି କାମକୁ ବାହାରି ଯାଉ କି ପାଠ ପଢ଼ୁ କି ନ ପଢ଼ୁ, ଯାହା ବି ହଉ, କିନ୍ତୁ ଝିଅ ଯେତେ କାମ ଭିତରେ, ଯେତେ ପାଠପଢ଼ା ଭିତରେ, ଯେତେ ବ୍ୟସ୍ତ ଥିଲେ ବି ମା ତୁମେ ଖାଇଛ କି ନାହିଁ ସେତିକି ପଚାରିଦିଏ। ଆଉ ଯେତେ କାମ କରୁଥିଲେ ବି ଗାଧୋଇ ଗୁଧୋଇ ଆସିଲା ପରେ ଗେଲି ଝିଅ ମୋତେ ସେମିତି ବହୁତ ସାରା ସଜେଇକି ଖାଇବା ପାଇଁ ଦେଇଦିଏ। ମୁଁ ସେଥିପାଇଁ ତ କୁହେ, ଗେଲି ଝିଅ ଶାଶୁଘରୁ ଚାଲିଗଲା ପରେ ମୋତେ ବହୁତ କଷ୍ଟ ହେବ, ଆଉ କିଏ ଖାଇତେ ମୋତେ ବି ଆଉ ଦେବ? ମୋତେ ମନ ବହୁତ କଷ୍ଟ ହୁଏ। ସେ କଥା ଭାବିଲା ବେଳକୁ, ଗେଲି ଝିଅ ଶାଶୁଘରୁ ଚାଲିଯିବ ବୋଲି ମୋତେ ବହୁତ କଷ୍ଟ ହୁଏ, ମାନେ ଏତେ କଷ୍ଟ ହୁଏ। ଆଉ ଗେଲି ବାପା କୁହନ୍ତି, ଝିଅ ଜନ୍ମ ପରଘରୁ ତମେ ବି ଦିନେ ଝିଅ ଥିଲ, ବୋହୂ ହେଇକି ଆସିଛ, ଆଉ ମନ କଷ୍ଟ କଲେ ଶସ୍ମିତା କ'ଣ ହେବ? କାହିଁକି ମନ କଷ୍ଟ କରେ? ଯେତେବେଳେ ବଡ଼ ଗେଲି ଝିଅ ଶାଶୁଘରୁ ପଳେଇଲା, ଗେଲି ଝିଅର ଭଉଣୀ, ସେତେବେଳେ ମୁଁ ବହୁତ କାନ୍ଦିଥିଲି। ସେତେବେଳେ ମୁଁ ଭାବିଥିଲି କେମିତି ଶାଶୁଘରକୁ ଝିଅମାନେ ଚାଲିଗଲା ପରେ ମାଆକୁ କେତେ କଷ୍ଟ ହୁଏ। ମୁଁ ଯେତେବେଳେ ଆସିଥିଲି ବି ସେତେବେଳେ ମୋ ମାଆକୁ କେତେ କଷ୍ଟ ହେଇଥିଲା।
ହଉ, ତମେ କାନ୍ଦନି, କାନ୍ଦନି ନା।
ଆଉ ହେଉଛି ତ ସେମିତି ସାଙ୍ଗମାନେ ମନ କଷ୍ଟ ବହୁତ ହୁଏ। ଆଉ ଏମିତି ଖରାପ ଖରାପ କମେଣ୍ଟ ଆସିଲା ବେଳକୁ ଆମେ ଭିଡ଼ିଓ ବନାଉଛେ ସାଙ୍ଗମାନେ, ଗୋଟେ ଖୁସିରେ ଆମେ ବନାଉଛେ, ଆଉ ଖରାପ କମେଣ୍ଟ ଆସିନେ ଭଲ ଲାଗେନି। ବେଳେବେଳେ ଇଚ୍ଛା ହେଉଛି ଭିଡ଼ିଓ ଛାଡ଼ିଦେବା ପାଇଁ। ନା କ'ଣ ଗେଲି ବାପା?
ହଁ।
ନା କ'ଣ ଗେଲି ବାପା?
ହଁ।
କହୁଛ?
ହଁ।
ଛାଡ଼ିଦେବା ତ ଭିଡ଼ିଓ?
ନା ଲୋ।
ଆଉ ଛାଡ଼ିଦେବା ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ କରିବାନି ଭିଡ଼ିଓ। ତ ସାଙ୍ଗମାନେ ଏମିତି କମେଣ୍ଟ ସବୁ ଲେଖୁଛନ୍ତି, ଗେଲି ଝିଅ ନାଁରେ ବହୁତ କିଛି ଲେଖୁଛନ୍ତି, ଆଉ ଭିଡ଼ିଓ କରିବାନି।
କିଛି ଫରକ ପଡ଼ୁନି ତ। ଆପଣ କମେଣ୍ଟ ଲେଖନ୍ତୁ କିଛି ନା, ସମସ୍ତେ ତ ଭିଡ଼ିଓ କରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ ବି ସେମିତି କମେଣ୍ଟ ଲେଖନ୍ତି। ଅଧେ ଯେତିକି ସବୁ ଥାଆନ୍ତି ସେ ଅଧେ ଲେଖନ୍ତି ସେମିତିଆ, ଆଉ ଆମର ବି ଲେଖୁଛନ୍ତି। କିଛି କଥା ନାହିଁ, ଆପଣଙ୍କୁ ଭଲ ଲାଗୁଛି ଆପଣ ଲେଖନ୍ତୁ, ଯେତେ ଯାହା ଲେଖିବା କଥା ଲେଖନ୍ତୁ। କମେଣ୍ଟ ବକ୍ସ ଖୋଲା ହେଇଛି କିଛି ପାଇଁ, ଲେଖିବା ପାଇଁ, ସେଥିପାଇଁ ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ।
କିନ୍ତୁ ଭଲ ଲେଖନ୍ତୁ। ଗେଲି ଝିଅ ଆମର ହେଉଛି ସୁନା ଝିଅଟେ। ଆଉ ମୁଁ ଭିଡ଼ିଓ ବନାଏ, ବହୁତ ଖୁସିର ଭିଡ଼ିଓ ବନାଏ। ଯେତେବେଳେ ଦେଖିବ, ଯେତେ ଅନ୍ତର ଭିତରେ କଷ୍ଟ ଥିଲେ ବି ମୁଁ ଭିଡ଼ିଓ ବନାଏ। ଆଉ ହେଉଛି ବହୁତ ହଉଛି।
କାନ୍ଦୁଛ ନା ହସୁଛ?
ଗେଲି ଝିଅ ମୋର ବହୁତ କୁତୁକୁତି କରିଦଉଛି ପୁରା, ଅଟାରେ ହାତ ମତେ କୁତୁକୁତି କରିଦଉଛି ଏମିତି। ଆଉ ହଉଛି ସେ ହଉଛି କାନ୍ଦି ପକଉଛି ସେ ନାକି ସେ ଆଉ ହଁ, ଆଉ ହେଉଛି ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି।
କିଲିକିତରା ମାରି ଦଉଛି।
କିଛି କମେଣ୍ଟ ସେ ଭିତରେ ଆସୁଛି, ଆଉ ବହୁତ ସାରା କମେଣ୍ଟ ଆସୁଛନ୍ତି, ଦିଦିକି ବହୁତ ଆଗକୁ ଯାଅ, କାହାରି କଥା ବି ଶୁଣନି। ତ ଏମିତି ବି କିଛି ଭାଇ ଭଉଣୀ ଲେଖୁଛନ୍ତି, କିନ୍ତୁ ମନ କଷ୍ଟ ହେଇଯାଏ ଯେତେବେଳେ ଏଇ କମେଣ୍ଟ ଗୁଡ଼ା ପଢ଼େ ନା, ବହୁତ ମନ କଷ୍ଟ ହେଇଯାଏ, ଭଲ ଲାଗେନି ଟୋଟାଲି।
ବନ୍ଦ କରୁନୁ ଗ୍ୟାସଟା ତ 5ଟା।
ଆଉ ହେଉଛି ତ ସାଙ୍ଗମାନେ, ଆଉ କିଛି କମେଣ୍ଟ ଭାଇ ଭଉଣୀମାନେ ଲେଖିଛନ୍ତି, ଦିଦି ତମ ଘରଟା ଟିକେ ଦେଖାଅ, କେମିତି ଘର ତିଆରି ହେଇଛି। ଆମର ତ ଘର ଭଲ।
ନା କ'ଣ ତାଙ୍କ ନାଁଟା କ'ଣ ତାଙ୍କ, ସେ କହିଥିଲେ ବେଙ୍ଗଲୋରରେ ନା କ'ଣ ରହୁଛନ୍ତି।
ବାଙ୍ଗାଲୋରରେ ରହୁଛନ୍ତି, ବହୁତ ଦୂରରେ ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ହୃଦୟରୁ ଧନ୍ୟବାଦ।
ତାଙ୍କ ନାଁଟା ମୁଁ ଭୁଲି, ଶ୍ରଦ୍ଧାଞ୍ଜଳି ମୁଣ୍ଡା।
ଆଉ ହେଉଛି ଏତେ ଦୂରରୁ ଆମ ଘରଟା ଟିକେ କହିଛନ୍ତି ଦେଖାଅ ତମ ଘରଟା କେମିତି। ଆମ ଘର ତ ହେଇ କମ୍ପ୍ଲିଟ୍ ହେଇନାହିଁ ଆମର ଘର। ଆଉ ବହୁତ ସାରା କମେଣ୍ଟ ବି ଲେଖିଛନ୍ତି, ଘର କମ୍ପ୍ଲିଟ୍ କରୁନ, ଖାଣ୍ଡିଆ ପକେଇଛ। ଆଉ ଆପଣମାନେ ତ ଜାଣିଛନ୍ତି ଆମର ନ୍ୟୁ ବୋଲେରୋ ଆଣିଛେ, ସେଥିପାଇଁ ମାସକୁ 23,000 ଟଙ୍କା କିସ୍ତି ଯାଉଛି। ସେଥିପାଇଁ ବହୁତ କଷ୍ଟରେ ଆମେ ଗୁପଚୁପ ଦୋକାନ କରିକି ପେମେଣ୍ଟ କରିବା ପାଇଁ ପଡ଼ୁଛି। ସେମିତି ଆମର ଅଫିସିଆଲି ନଗେଇବା ବୋଲିକି ଆମେ ବୋଲେରୋଟା ଆଣିଥିଲୁ ନ୍ୟୁ ମଡ଼େଲରୁ ଅଫିସିଆଲି। ଦେଖିଲା ଆଜି ପର୍ଯ୍ୟନ୍ତ ନାଗିନି, 2 ବର୍ଷ ହେଇଗଲାଣି ନାଗିନି। ଛୋଟ ମୋଟ ଭଡ଼ା ଯାଉଛି, କିନ୍ତୁ ସେଇ ଭଡ଼ାରେ କ'ଣ କିସ୍ତି ଦେଇ ହେଉଛି? ଦେବାକୁ ବହୁତ କଷ୍ଟକର ହେଇଯାଉଛି। ଆଉ ମମତା ଭଉଣୀ ମୋ ଉପରେ ରାଗି ଯାଇଛ ନା ନିଜରିଣୀ ଭଉଣୀ ମୋ ଉପରେ ରାଗି ଯାଇଛ, କାହିଁକି ସର୍ଟ ଭିଡ଼ିଓରେ ଆସୁନାହିଁ, ଯାହା ଲଙ୍ଗ୍ ଭିଡ଼ିଓ ପକେଇଥିଲି ଛାଡ଼ିଥିଲେ। ଆଉ ଯାତ୍ରାରେ ବହୁତ, ରଥଯାତ୍ରାରେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ବୁଲୁଛନ୍ତି। ଆଉ ସୋମବାର ଉପାସ ମମତା ଭଉଣୀ ପ୍ରତ୍ୟେକ ସୋମବାର କରୁଛନ୍ତି।
ବହୁତ ଭଲ କଥା। ତମ ଉପରେ ସବୁବେଳେ ମା ପାର୍ବତୀ ଆଉ ଶିବ ଠାକୁର ସବୁବେଳେ ତମ ଉପରେ କୃପା ରଖନ୍ତୁ। ଭଲରେ ରୁହ, ଖୁସିରେ ରୁହ। ଆଉ ପୁଅ, ଶିବଙ୍କୁ ପୂଜିକି ପୁଅ ପାଇଛ, ବହୁତ ଭଲ କଥା। ଆଉ ହେଉଛି ତ ସାଙ୍ଗମାନେ, ଆମର ତ ଏବେ ବିଲ ଚାଷ ହେଇଛି। କେମିତି ଆମର ସବୁ ବିଲ ଚାଷ ହେଇଛି, ନିହାତି ଆପଣମାନଙ୍କ ସହିତ ଦେଖିବି। ତଳା କେତେ ବଡ଼ ବଡ଼ ହେଇ ଆସିଲାଣି। କିନ୍ତୁ ତା ଆଗରୁ ଗେଲିଆପା କେତେ ବଡ଼ ଭୁଲ କାମ ଗୋଟେ କରିଛନ୍ତି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି। ଆଜି ହେଉଛି ବାହୁଡ଼ା ଯାତ୍ରା ଆଉ ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ହେଇଥାଏ ଆଉ ସମସ୍ତେ ଅପେକ୍ଷା ଭକ୍ତ କରିଥାନ୍ତି, ମହାପ୍ରଭୁ ଜଗନ୍ନାଥ କେତେବେଳେ ବଡ଼ ଦାଣ୍ଡକୁ ଆସିବେ ଆଉ ତାଙ୍କର କୋଟି କୋଟି ଦେବତା କେମିତି ତାଙ୍କ କୋଟି କୋଟି, ମୁଣ୍ଡ ଖରାପ ହେଇଗଲାଣି, କୋଟି କୋଟି ତାଙ୍କ ଭକ୍ତ ସମସ୍ତେ ଦର୍ଶନ କରନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ପଛ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମ ଘର କେମିତି ହେଇଛି ଆଉ କ'ଣ ଆଜି ସବୁ ରୋଷେଇ ହେଇଛି ଆମ ଘରେ ଆଜି ଶୁକ୍ରବାରରେ।
ତ ସାଙ୍ଗମାନେ, ଆମର ହେଉଛି ଏଇଟା ହେଉଛି ଛୋଟିଆ ଘରଟେ। ଆମର ତ ବେଶୀ ବଡ଼ ଘର ନୁହେଁ କି ବଡ଼ ବଙ୍ଗଲା ନୁହେଁ। ତ ହେଉଛି ଆଉ ହେଉଛି ଆମର ଏଇଟା ଗୋଟେ ତୁଳସା ବୃନ୍ଦାବତୀ।
ହେଉଛି ମା ବୃନ୍ଦାବତୀ କି ଯେତେବେଳେ ଘର ପ୍ରତିଷ୍ଠା ହେଇନଥିଲା, ଏବେ 2 ବର୍ଷ ହେଲା ଆମେ ପ୍ରତିଷ୍ଠା କରିକି ବସେଇଛୁ ମାଆଙ୍କୁ। କିନ୍ତୁ ଆମ ଘର ଦ୍ୱାରା ଏତେ ସାରା କାଦ ହେଇଛି। ଏବେ 2 ଦିନ ବର୍ଷା ହେଉଛି ବୋଲିକି ବହୁତ ସାରା କାଦ ହେଉଛି ଆମା। ଆଉ ଏଇଟା ହେଉଛି ଆମର ଏଇଥର ତିଆରି ହେଇଛି, ଗୋରୁମାନେ ରହିବା ପାଇଁ ଚାଳିଆଟେ ତିଆରି ହେଇଛି। ଏଇଟା ଆଜବେଷ୍ଟ, ନୂଆ ଆଜବେଷ୍ଟ ପଡ଼ିଛି, ଆର ଭିଡ଼ିଓରେ ଦେଖିଥିଲି। ଆଉ ଏଇଟା ହେଉଛି ଆମର ଘର। ଏଇଟା ଘର ଆଉ ହେଉଛି 5-6 ବର୍ଷ ହେବ ଆମେ ରହିଲେଣି ସାଙ୍ଗମାନେ। ଆଉ ଘର କାମ ଆମେ କମ୍ପ୍ଲିଟ୍ କରିନେ, ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଆଉ କହୁଥିଲି ଗେଲି ଝିଅର ବାହାଘର ବି କମ୍ପ୍ଲିଟ୍ ହେବ, ତାପରେ ଗେଲି ଝିଅର ବାହାଘର ହେବ। ବହୁତ ପ୍ରସ୍ତାବ ଆସିଲାଣି ବହୁତ, କିନ୍ତୁ ଆମର ଦୂରରୁ ଦୂରରୁ ପ୍ରସ୍ତାବ ଆସୁଛି। ଗେଲିଆପା ଗେଲି ହେଉଛି ଝିଅକୁ ଦେବା ପାଇଁ ଦୂରରେ ଆମେ ନାରାଜ। ବେଙ୍ଗଲୋରରୁ ବି ଆସିଲାଣି ପ୍ରସ୍ତାବ, ବହୁତ ଦୂରରୁ ଚାକିରିଆ ପ୍ରସ୍ତାବ ଆସୁଛି, କିନ୍ତୁ ଆମେ ଦୂରରେ ଦେବୁନି, ଗୋଟେ ଝିଅ ପାଖରେ ଦେବୁ, ଯେମିତି ଆଖି ପାହାନ୍ତାରେ ଆମେ ଦେଖିପାରିବୁ ନା କ'ଣ? ସେଥିପାଇଁ କାମ ଗେଲି ଝିଅ ବାହା ଗଲା ବର୍ଷ ହିଁ ହେବ। ଏ ବର୍ଷ ଧୀରେ ଧୀରେ ଥାମି ଥାମି ରହିଛି। ବଡ଼ ଝିଅର, ବଡ଼ ଭଉଣୀର ହେଲା, ଆଉ ତାପରେ ସାନ ଭଉଣୀର ପାଳି ପଡ଼ିବ ଗଲା ବର୍ଷ। ଆଉ ହେଉଛି ଏଇଟା ହେଉଛି ଆମର ଘର, ଗ୍ରିଲ୍ କେବଳ ଲାଗିଛି। ଭିତରକୁ ଯିବା, କ'ଣ କେମିତି କାମ ହେଇଛି ନିହାତି ଦେଖିବି।
ସାଙ୍ଗମାନେ, ଆମର ହେଉଛି ଏଇଟା ହେଉଛି ଆମ ଘର।
ଏଇଟା ହେଉଛି ଆମ ସାଙ୍ଗମାନେ ପଟିକ। ଆଉ ଏଇଟା ହେଉଛି, ମୁଁ ତ ବହୁତ ବଡ଼ ଦୁଃଖର କଥା, ଶାଶୁ ଚାଲି ଯାଇଛନ୍ତି। ଏଠି ଇଏ ଥିଲେ ମୋ ଶାଶୁ, ଆଉ ଆଜିକି 8 ମାସ ହେଲାଣି ଚାଲି ଯାଇଛନ୍ତି ମୋ ଶାଶୁ। ଆଉ 8 ମାସ ହେଲାଣି।
8 ମାସ ହବ।
ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ। ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ।
6 ମାସ।
ହେଉଛି 6 ମାସ, 6 ମାସ, ଆହୁରି 6 ମାସ। ଏବେ ବର୍ଷିକା ଯାଇନି ବୋଲିକି କିଛି ବି ହଉନି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁ ମୋ ଜୀବନରେ ଯେତିକି ଦୁଃଖ, ଯେତିକି ସୁଖ, ସବୁ ଆପଣମାନଙ୍କର ସେୟାର କରିଛି। ଯେତେବେଳେ ଓ ବାଟକୁ ଯାଇଛି, ଆପଣମାନେ ମୋତେ ରାହା ଦେଖିକି ବାଟକୁ ଆଣିଛନ୍ତି। ଭାବୁଛି ଏଇଟା ବି ଆପଣମାନେ ମୋ ସମସ୍ୟାର ସମାଧାନ ଆପଣ କମେଣ୍ଟରେ ଲେଖିଦେବେ। ସମସ୍ତେ କହୁଛନ୍ତି ବର୍ଷିକା ଶାଶୁଙ୍କର ଯାଇନି, ତମେ ସୁଦଶା ବ୍ରତ କରିବନି କି ସେର ପୂଜା କରିବନି। ତ କମେଣ୍ଟ ମୋର ଫ୍ରେଣ୍ଡ ମାନେ ସମସ୍ତେ କହୁଛନ୍ତି। ଆଉ କିନ୍ତୁ ଆମ ଗାଁରେ କହୁଛନ୍ତି ଘରେ ପୂଜା ହବ, ସେର ପୂଜା ବି କରିବ, ଆଉ ହେଉଛି ସୁଦଶା ବ୍ରତ କରିବ। ତ ଆପଣମାନେ କମେଣ୍ଟ ସାଙ୍ଗମାନେ ଲେଖିବେ, ମୁଁ କରିମି ନା କରିମିନି, କ'ଣ କରିମି, କଲେ ଠିକ୍ ହେବ ନା ନ କଲେ ଠିକ୍ ହେବ, କେଉଁଟା କଲେ ଠିକ୍ ହେବ। ତ ସମସ୍ତେ ଆମ ଗାଁରେ ଯେଉଁଠି ରହୁଛେ, ଘର କରିକି ଆମେ ରହିଛୁ କଲ୍ୟାଣୀର। ତ ବହୁତ ସାରା କମେଣ୍ଟ ବି ଥିଲା, କେଉଁଠି ତମ ଘର ଦିଦି ଟିକେ କୁହ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ଆମ ଘରଟା, ଆଉ ମିତ୍ରପୁର ପାଖରେ କଲ୍ୟାଣୀ ଗାଁରେ ଆମର ଛୋଟ ଘର ଆଉ ଛୋଟ ପରିବାର। ଆଉ ତ କମେଣ୍ଟରେ ଲେଖିବେ ମୁଁ ପୂଜା କରିବି ନା ନାହିଁ। ଏଇଟା ହେଉଛି ମୋର ବଡ଼ ସମସ୍ୟା।
ଆଉ ଏଟା ଆମ ଜେଜେବାପା ରୁହନ୍ତି ଏଇ ଘରେ।
ଜେଜେବାପା ଘର, ମୋର ତା ଗେଲି ଝିଅର ଜେଜେବାପା ଘର, କିନ୍ତୁ ଜେଜେବାପା ନାହାନ୍ତି, ଗାଁକୁ ବୁଲିବା ପାଇଁ ଯାଇଛନ୍ତି। ଆଉ ଏଇଟା ହେଉଛି ଆମର ଭିତର ରୁମ୍। ଏଇଟା ସେଟା ଏଇଟା
ଏଇଟା ହଉଛି ଆମ ସିଢି ପାଉଚ, ଏଇଟା ଆମ ଷ୍ଟୋର ରୁମ୍, ଆଉ ଏଇଟା
ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ଗେଲି ଝିଅ ରୁମ୍। ଆଉ ହେଉଛି
ଆଉ ଏଇଟା ହଉଛି ଆମ ହଲ୍, ଆଉ ଇଏ ହଉଛି ମୋ ବାପା।
ଆଉ ଇଏ ଏଇଟା ହେଉଛି ଆମର, ଏଇଟା ହେଉଛି ରୋଷେଇ ଘର। ଏଇଟା ହେଉଛି ଆମର ରୋଷେଇ ଘର। ଆଉ ଏପଟେ ହେଉଛି
ଆମ ବାଡ଼ି ବାଡ଼ି।
ବାଡ଼ି ବାଡ଼ି। ଆଉ ଏଇଟା ହେଉଛି ମା, ଏଇଟା ହେଉଛି ଆମ ଠାକୁର ଘର। ତ କେମିତି ଲାଗିଲା ଆମ ଘର, ନିହାତି କମେଣ୍ଟରେ ଲେଖିବେ। ଆମର ତ କ'ଣ କହିବି, ମିଡ଼ିଲ୍ କ୍ଲାସ୍ ଘର ଆଉ ହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ନୁହେଁ ଗରିବ ନୁହେଁ
ମିଡିଲ କ୍ଲାସ୍ ଫ୍ୟାମିଲି। ଆମେ ମିଡ଼ିୟମ।
ଧନୀ, ମିଡ଼ିୟମର। ଆଉ ହଉଛି
ଆମେ କହିଦେବୁ ଆମେ ବହୁତ ବଡ଼ ଧନୀ, ଆମେ ହଉଛୁ ଅମ୍ବାନୀ।
ଅମ୍ବାନୀ। ତ ହଉଛି ସାଙ୍ଗମାନେ, ଆହୁରି ଗୋଟେ ଜିନିଷ ଦେଖି, ବଢ଼ିଆ ଜିନିଷଟେ ଗେଲି ଝିଅ। ତ ଏଠି ବାଡ଼ି ପାରି ଆମର ସାଙ୍ଗମାନେ ପୁରାପୁରି ହଳ ଅବସ୍ଥା ନାହିଁ ଏଠି।
ଆମେ ଭାବୁଛୁ ଏଇଥିରୁ ଚାଷ କରିଦେବା ବୋଲି।
ଆଉ ଏଇଟା, ଏଇ ସାଙ୍ଗମାନେ, ଏଇଟା ହଉଛି ଆଣିଥିଲି ଫୁଲ ଗଛଟେ। ଏଇଟା ହଉଛି ଆମର ବାଲେଶ୍ୱରରୁ ଯେବେ ଅନାଥ ଆଶ୍ରମ ନା ବୃଦ୍ଧା ଆଶ୍ରମ ଖାଇବା ପାଇଁ ଦେଇତେ ଯାଇଥିଲି ବାଲେଶ୍ୱର, ତ ସେଠି ଆସିଲା ବେଳେ ଫାଷ୍ଟ ୟୁଟ୍ୟୁବରେ ଯେତେବେଳେ ମୁଁ ପଇସା ପାଇଥିଲି, ମନି ଆସିଥିଲା, ତ ସେତେବେଳେ ମୁଁ ବୃଦ୍ଧାଶ୍ରମରୁ ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲି।
ଚମ୍ପା ଗଛଟେ।
ଆଉ ବହୁତ ସାରା ମୋତେ ଆଶୀର୍ବାଦ ଥିଲା। ଆପଣମାନଙ୍କର ବି ବହୁତ ସାରା ମୋ ପ୍ରତି ଆଶୀର୍ବାଦ ଥିଲା। ହୃଦୟରୁ ବହୁତ ସାରା ଧନ୍ୟବାଦ ଦେଉଛି। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ମୋ ଉପରେ ଆଶୀର୍ବାଦ ଦେଉ, ଏମିତି ଆଗକୁ ନିଅ। ଆଉ ଗୋଟେ ପରେ ଗୋଟେ ଭଲ କାମ ଏମିତି କରିଥାଏ। ଅନାଥ ବୃଦ୍ଧାଶ୍ରମ ଦେଇଥିଲି, ଅନାଥ ଆଶ୍ରମ ପିଲାମାନଙ୍କୁ ଖାଇବାକୁ ଦେଇଥିଲି। ଆଉ ଗୋଟେ ବି କିଛି ମୋର ଇଚ୍ଛା ଅଛି।
ଆଶ୍ରମ ଯିବା, ଆଶ୍ରମ ଯିବା।
ନା, ଏଇ ଅନ୍ଧ ପିଲା ଆଶ୍ରମ ଯିବା, ଖାଇବା ପାଇଁ ଦେବା। ବହୁତ ଜଲ୍ଦି ସେଟା ହେଉଛି ଯାଉଛେ ଆମେ। ଆଉ ତ ସେଇଭଳି ଛୋଟ ଏଡ଼ିକି ଟିକେ ପୁହଟେ ଆଣିଥିଲି, ଆଉ କେତେ ବଡ଼ ଚମ୍ପା ଗଛଟେ ମୋର ଫୁଲ ଗଛଟେ ହେଇଗଲାଣି। ଯେ ଆର ବର୍ଷ ମାନେ ସୋମବାର ଉପାସକୁ, ଯେତେବେଳେ କାର୍ତ୍ତିକ ମାସ ଉପାସ କରି, ମୁଁ ଭାବୁଛି ଫୁଲ ଫୁଟିଯିବ, ହାଇବ୍ରିଡ଼ ଗଛ, ଆଉ ଶିବଙ୍କ ମଥାକୁ ଚଢ଼େଇବି ନା କ'ଣ ଗଲି ଆପଣ?
ହଁ।
ଆଉ ହେଉଛି ତ ବିଲକୁ ଯିବା, କିନ୍ତୁ ଆଇଟମ୍ ଆମର କ'ଣ ହେଇଛି ରୋଷେଇ ଘରେ, ତ କ'ଣ ଦେଖିକି ଗେଲି ବାପା ଖାଇବେ, ଭୋକ ଲାଗିଲାଣି। ତାପରେ ଯିବା ବିଲକୁ, କେମିତି ତଳା ହେଇଛି।
5ଟା 5:30 ଏତେ ବସିଲାଣି। ଏବେ ହେଉଛନ୍ତି ଆମେ ଆସିଲେ ଛାତ ଉପରେ ବସି ଖାଇବା ସାଙ୍ଗମାନେ। ତ କିନ୍ତୁ ବିଲ ଚାଷ କିନ୍ତୁ ସିନା କରିଛେ ଚାଷ, କିନ୍ତୁ ବହୁତ କଷ୍ଟ। ବିଲକୁ ଯାଇ ତ ମୋତେ କିନ୍ତୁ ଭଲ ଲାଗୁନି, କାଦ ମାଦର ନା। ଆଉ ମୂଲିଆ ପକେଇକି ଏ ବର୍ଷ ଚାଷ କରିବା ଜଣାଗଲାଣି। ଆଉ ବିଲକୁ ମାନେ ଦୋକାନ ଠିଆ ହେଇକି ବର୍ଷା ଏକରା ହେଇକି ହେଉଛି ନା, ଗୋଡ଼ ଗୁଡ଼ା ବଡ଼ ବାଲି ଖାଇଛି। ଫେର ଯାଇ ବିଲରେ ଯାଇକି ନାଗିଲା ମାନେ ପୁରା ଗୋଡ଼ ବା ଚାଲି ହେବନି, ଏତେ ବାଲି ଖାଉଛି ଯେ ଗୋଡ଼ କହିବାର ନାହିଁ। କିନ୍ତୁ ତଳା ଆମର ହେଇଗଲାଣି ସାଙ୍ଗମାନେ, ଆଉ ହଳ ବି ସରିଗଲାଣି। ଆଉ ମୂଲିଆ ରବିବାର ଦିନ ହେବ ଯଦି ଡକାଯିବ, ଏ ବିଲ ରୋଇବି। ଆଉ ଶସ୍ମିତା
ଏବେ କ'ଣ କହୁଛ, ବିଲରୁ ଆଜି ବୋଲି ଶସ୍ମିତା ସବୁ ବିଲ ରୋଇବେ ନା କ'ଣ କହୁଛ?
ନା, ଆଗରୁ ଆମେ ଚାଷ କରୁଥିଲୁ, ଶସ୍ମିତା ମୁଁ ଆମେ ବିଲ ରୋଇ ମୂଲିଆ ହାତରେ ରୋଇ। ଆଉ ବିଲ ରୋଇବାନି, ମୂଲିଆ ପକେଇଦେବା ହେଲା ନା।
ଶସ୍ମିତାକୁ ବହୁତ ବିଲ ରୁଆ କରିଛନ୍ତି, ଆଉ ବିଲ ଏବେ ରୋଇ
ନା, ଆଉ ଯିବିନି ବିଲକୁ, ପାଟି କରିବେ।
ଏବେ
ନା, ପାଟି କରିବ, ଆଉ ମୂଲିଆ ପକେଇଦେବା।
ପାଟି କରିବେନି, ଗୁଡ଼ ସବୁ ବାଲି ଖାଇ ଯାଉଛି ମୋର।
ହଁ, ମୋର
ଆଉ ବିଲ ରୋଇ ହବନି ଏବେ।
ନା, ରୋଇ ହବନି ଆଉ।
ନାଇଁ, ବିଲ ରୋଇବା ନା, ମୂଲିଆ ମାନଙ୍କ ସାଙ୍ଗରେ ଆମେ ବି ରୋଇବା।
ହଁ, ରୋଇବା ନା ଆଉ ନିହାତି।
ଆଉ କ'ଣ ବିରିଆ ହେଲେ ବୋଲିକି ଆମେ ବସିବା ହିଡ଼ ମୁଣ୍ଡରେ?
ନା।
ଆମେ ବି ରୋଇବୁ ନା।
ବିଲ ରୋଇବା। ହଉ ଦିଅ ଶସ୍ମିତା, 5:30 6ଟା ହେଇଥିବ ଶୁଣି, ଦେହ ମାନେ ଏତେ ଡେର ବେଣୁସ ଖାଇନେ ଦେହ ଖରାପ ହେଇଯିବ।
ବେଣୁସ ଖାଇନେ ବଡ଼ ଶୀଘ୍ର ଦେହ ଶୀଘ୍ର ମୋଟା ହେଇଯିବ।
ମୋଟା ହେଇଯିବ, ଦେହ ବି ମାନେ ସୁସ୍ଥ ସବଳ ରହିବ।
ତମେ ତ ଡେରିରେ ଆସିଲ। ତ ପ୍ରକୃତରେ ସତ କଥା କହିବି ସାଙ୍ଗମାନେ, ଗେଲି ବାପା ଆଜି ଡେରିରେ କ'ଣ ପାଇଁ ଆସିଛନ୍ତି ଗେଲି ବାପା କହିବେନି କ'ଣ ପାଇଁ ଡେରିରେ ଏତେ ଖିଆ ଯାଉଛି ଆଜି? କ'ଣ ପାଇଁ ଡେରିରେ ଏତେ?
ବେପାର ହଉଥିଲା ନା, ରଥ ବଜାର ନା, ସେଇଥିପାଇଁ ହଁ, ଟିକେ ଲେଟ୍ ହେଇଗଲା।
ସେଥିପାଇଁ। ତ ଭଲ ବେପାର ଟିକେ ହଉଛି। ଆଉ ଯୋଉ ଖାଇବା ପାଇଁ ସକାଳୁ ସକାଳୁ ଦେଇଥିଲ।
ଆମର ଗେଲି ଝିଅ ସବୁ ଛାତ ଉପରେ ବହି ଆଣି ସାରିଲାଣି, ଶସ୍ମିତା ବାଢ଼ିଆ ନାହିଁ ନାଗିଗଲେଣି।
ତମ ପାଇଁ ସ୍ପେଶାଲ ଆଇଟମ ହେଇଛି ଆଉ କ'ଣ?
ମୋର ତ ପେଶାଲ, ଆଉ ମୋର ଆଉ କିସ ବାକି
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ ମନା କରୁଛି, ମୁଁ ଆଜି ବାହୁଡ଼ା ଟୋଟାଲି ଆଣନି ଆଇଁଷ, କିନ୍ତୁ କହିଲେ ଗେଲି ବାପା, ଫାଷ୍ଟ ତ ରଥ ମୁଁ ମାନୁଛି, ବାହୁଡ଼ାରେ ଆଜି ମନା କରନି ଜମା। ମୋତେ ନିରାମିଷ ମୁଁ ଜମା ଖାଇପାରିବିନି, ଦୋକାନରେ ଠିଆ ହେଇପାରିବିନି, ଲେଟ୍ରେ ଖାଉଛି, ଆଉ ଟିକେ ଆଇଁଷ ନହେଲେ ପାଟି ହବନି। ସେଥିପାଇଁ ସକାଳୁ ମାଛ ଆସିଥିଲା, ଅଳ୍ପ ମାଛ ଆସିଛି ତାଙ୍କରି ପାଇଁ, ଆଉ ତେଣୁ ଭଜା ହେଇଛି।
ଆଉ ସାଙ୍ଗରେ ମୁଁ ଟିକେ ପାନ ଫାନ ଖାଇଦିଏ ନା, ଆମ ପାଟି ଟିକେ ରୁଚେନି ନା, ଆମେ ଟିକେ ଆଇଁଷ ନା ଟିକେ ଭାତ ଦିଟା ଖାଏ।
ଆମର ହେଇଛି ଆଳୁ ଚଟୁଣି ଗେଲି ଝିଅ ବନଉଛି, ଆଉ ଏଟା ବିଲାତି ଆଳୁ ବାଇଗଣ ଝୋଳ ହେଇଛି, ତା ସାଙ୍ଗରେ ଭଜା ଭଜି ଟିକେ ହେଇଛି ଆଉ।
ଓହୋ।
ଆସ ଗେଲି ବାପା।
ହଁ, ବସିଯିବା, ଦିଅ। ସେମାନେ ଶସ୍ମିତା ତ ଆଜି ବାର ଥିଲା, କିନ୍ତୁ ଆଜି ବାର ହେଇଛ ବାହୁଡ଼ା ନା, ସେ ନେଇ ଖାଉନାହାନ୍ତି, ନହେଲେ ଖାଇଥାନ୍ତେ, ଆଜି ଆଇଁଷ ଖାଇଥାନ୍ତେ ଆଉ।
ହଉ, ଖାଅ ଗେଲି ବାପା ତମେ।
ହଉ, ଖାଇବା। 6ଟା ହେଇତ ବସିଲାଣି, ଆଉ ଖାଇବା ଆଉ। ହଉ, ମୋ ହାତ ଟିକେ ପାଣି ଦିଆ ପୁରା। ହଁ, ଥାଉ।
ଛାତ ଉପରେ ବି ଏତେ ଏକାରାଇକି ବର୍ଷା ହଉଛି, ଛାତ ଉପରେ ବି ଆମର ପାଣି ଠିଆ ହେଇଛି। ମତେ ଦିଅ। ଆଉ ହଉଛି ତ ସେଥିପାଇଁ ହଉଛି ଏବେ ଟିକେ 2 ଘଣ୍ଟା ହବ ବର୍ଷା ଟିକେ ଛାଡ଼ି ଯାଇଛି ଝିପା ଝିପାରୁ।
ସେଥିପାଇଁ ଟିକେ ହାବା ଲାଗିଯାଇଛି, ଛାତ ଉପରେ ବସିକି ଖାଉଛେ। କିନ୍ତୁ ଛାତ ଉପରେ ଆମେ କାହିଁକି ସବୁବେଳେ ଖାଇ, ଘରେ ଆମର ଅନ୍ଧାର ହୁଏ, ସେଥିପାଇଁ ଭିଡ଼ିଓ ଭଲ ଆସେନି, ଘରେ ଭିତରେ ଭଲ ଭିଡ଼ିଓ ଆସେନି। ସେଥିପାଇଁ ହେଉଛି ଛାତ ଉପରେ ଆମେ ବସିକି ଆମେ ଖାଇ।
ଭଲ କିନା ଦେଇଛି ଆଜି।
କ'ଣ ହେଇଛି ଗେଲି ବାପା?
ବାହାରିବ।
ଚାଉଳ କ'ଣ ହେଇଛି?
ବାହାରିବନି ଆଜି।
ତ ସେ ନେଇକି ଗେଲି ଆସିକି ଭାତ ରାନ୍ଧିଛି, ଆଉ ଆମ ଚାଉଳରେ ସବୁ ଘୁଡ଼ା ମୁହାଁ ପୋକ ସବୁ ଲାଗିଯାଇଛି। ସେ ନେଇ ଗେଲି ବାପା କହୁଛନ୍ତି, ଭାତ ଆଜି କିଏ ଧୋଇଥିଲା, ଚାଉଳ କିଏ ଧୋଇଥିଲା? ଗେଲି ବାପା, କେମିତି ଟେଷ୍ଟ ହେଇଛି?
ରହିଯିବ ତମେ ଯୋଉ କହୁଛ।
ମୋର କହିତେ ପଡ଼ିବନି, ମୋର ଟିକେ ମୋର ଆଇଁଷ ଟିକେ ହେଲା, ଟେଷ୍ଟ ହେଲା।
ଭଲ ହେଇଛି। ଚାଲିଲା ଗାଡ଼ି। ଆଉ ହେଉଛି ସାଙ୍ଗମାନଙ୍କୁ ଡାକିବୁନି, ଏକଲା ଏକଲା ଖାଇବ?
ହଁ, ରଥଟାରେ ଡାକିବେନି? ଆଇଁଷ ରହିବେ ନା।
ଆଉ ପଚାରୁନ କୋଉ ଭାଇମାନେ ଖାଉଥିବେ ଆଜି ରଥରେ, ନା ମୁଁ ଏକଲା ଖାଉଛି?
ସାଙ୍ଗମାନେ ଯେଉଁ ଭାଇମାନେ ଆଇଁଷ ଖାଉଛୁ, ସେଇ ଭାଇମାନେ ଆସନ୍ତୁ।
ସାଙ୍ଗ ହେଇକି ଖାଇବା।
ସାଙ୍ଗ ହେଇକି ଖାଇବା।
ଭଉଣୀମାନେ ତ କେହି ଖାଉନଥିବେ। ଚଟୁଣିଟା ପୁରା ମୁସ୍କିଲ ରକମ ବଲେଇଲାଣି ଆମର ନିରାମିଷ ଉପରେ, ଆଉ ଗେଲିଆପା ସେପଟରେ ଟାଣି ଦେଉଛନ୍ତି ନା। ଆଉ ଗେଲି ଝିଅକୁ ବହୁତ ଜୋରେ ଭୋକ ଲାଗିଲାଣି।
5-6ଟା ହେଲା।
6ଟା ହେଲାଣି। ତ ସାଙ୍ଗମାନେ, ଆଜି ବେଶିକା ଡେରିରେ ସାଙ୍ଗମାନେ ଖାଇଲେ। ଗେଲିଆପା ହେଉଛି ଆଜି ଜୋରସୋର ଉପରେ ବେପାର ଚାଲିଥିଲା, ଆଜି ଭଲ ବେପାର ହେଇଛି। ଆଉ ହେଉଛି ଆମର ଏଠି ଆଜି ହେଉଛି ପୁରୀର ହେଉଛି ବାହୁଡ଼ା, ତ ସେଥିପାଇଁ ପୁରୀରେ ହେଉଛି ଟଣା ହେଉଛି ରଥ, କିନ୍ତୁ ନୀଳଗିରିରେ କାଲି ରଥ ଟଣାଯିବ। ଆମେ ରବିବାର ଦିନ ଯିବୁ, ଲାଷ୍ଟ ଦିନ ଯିବୁ। ମା ଲକ୍ଷ୍ମୀ କେମିତି ରାଗି ଯାଉଛନ୍ତି ଆଉ ହେଉଛି ମହାପ୍ରଭୁ ଜଗନ୍ନାଥ କେମିତି ମନାଉଛନ୍ତି, ସେଟା ଦେଖିବୁ ନା କ'ଣ ଗେଲି ବାପା?
ହଁ, ଲାଷ୍ଟ ରହିବା କେତେଟା, 12ଟା 1 ହେଇଯିବ।
ଆଉ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇକି ମା ଲକ୍ଷ୍ମୀ କେମିତି ମନେଇବେ। ଆଉ ଗେଲିଛି ସେଦିନ ବନେଇବ କି ରସଗୋଲାଟେ?
ଗେଲିଛି ଥରେ ମନ ଆସୁଛି, ଆଉ ବନେଇବନି ଗେଲି।
ସାଙ୍ଗମାନେ, ଆହୁରି ଗୋଟେ ଖୁସି ଖବର ସେଟା କହୁଥିଲି, କ'ଣ ଗେଲି ଝିଅ ସେଟା କହିବ? କ'ଣ ଖୁସି ଖବରଟା କହିଦେ। ଗେଲି ଝିଅ ଭୁଲି ଯାଇଛି। ଗେଲି ଝିଅ ଗୋଟେ ଚ୍ୟାନେଲ ଉପରେ କାଢ଼ିବ, ରେସିପି ଚ୍ୟାନେଲ। କ'ଣ ସେଇଟା?
ହୁଁ।
ନୂଆ ନୂଆ ରେସିପି କରିବ ଗେଲି ଝିଅ। କହିଲା, କହିଲେ ସାଙ୍ଗମାନଙ୍କୁ ନୂଆ ନୂଆ ରେସିପି କରି ଦେଖି। ଗେଲି ଝିଅ ଫୁଡ୍ ରେସିପି।
ହଁ।
ତ ବହୁତ ଜଲ୍ଦି ଆସିଛି ଗେଲି ଝିଅର ନୂଆ ଚ୍ୟାନେଲଟେ। ଆଉ ଗେଲି ଝିଅ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ କରିକି ନୂଆ ନୂଆ ଆଇଟମ୍ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖେଇବ। ଆଶା କରୁଛି ଆପଣମାନେ ମୋତେ ଯେମିତି ଏଇ ଆମ ପରିବାରକୁ ଯେମିତି ଭଲ ପାଉଛନ୍ତି, ସେଇ ପରିବାରକୁ ବି ସେମିତି ଗେଲି ଝିଅକୁ ସେମିତି ଭଲ ପାଇବେ।
ଗେଲିକୁ ଭଲ ପାଇବ।
ଆଉ ହେଉଛି ତ ହେଉଛି ଗେଲେପା, ବିଲକୁ ଯିବା ନା ନା ଯିବାନି?
ଓ। ହଁ, ଯିବା ବିଲକୁ।
ଯିବା?
ହଁ।
ଏବେ ଯିବା ବିଲକୁ?
ଖାଇସାର।
ନା ସେ ହେଉଛି ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ ଦେଖେଇବା।
ଆଉ ସେଦିନ ତ ସର୍ଟ ଭିଡ଼ିଓ ନା
ଦେଖିଥିଲେ ତଳା ଭିଡ଼ିଓ, ଆଉ କାଲି ଦେଖିଥିଲେ ବିଲ ରୁଆ। ସାଙ୍ଗମାନେ ଦେଖିବେ କେମିତି ତଳା ଉପଡ଼ା ହେଇକି ବିଲ ରୁଆ ହେଉଛି। ହେଁ।
ଦେଖିବା।
ଆଉ ହେଉଛି ସାଙ୍ଗମାନେ, ଏ ହେଉଛି ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ। ଆଉ ଦେଖା ହେବନି ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବନି, ଆମେ ଛାଡ଼ିଦେବୁ ଚ୍ୟାନେଲ୍ ନା କ'ଣ କଲେ ବାବା?
ନା ନା।
ଆଉ ଗିଲେବା କହିଲେଣି, ଆପଣମାନଙ୍କ ସହିତ ହସ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି, ଭଲ ଲାଗେ କିଛି ମୋର।
ବହୁତ ଭାଇ ଭଉଣୀମାନେ ଦେଖୁଛନ୍ତି ଆସିକି ସେମାନେ କହୁଛନ୍ତି, ବେପାର କରୁଛ ନା?
ଆଉ ଗୁପଚୁପ କରନ୍ତି, ହଁ। ବେପାର କରୁଛି। ବହୁତ ସାରା ଗେଲିଆପାଙ୍କୁ ଭଲ ପାଉଛନ୍ତି ଦୋକାନର ମିତ୍ରପୁରର। ଗେଲିଆପା ବୋଲି ଡାକିଦେଲେ ଗେଲିଆପାଙ୍କ ଛାତି କୁଣ୍ଢେ ମୁଟା ହେଇଯାଏ। ବହୁତ ସାରା ଭଲ ପାଇବା, କିନ୍ତୁ କିଛି କମେଣ୍ଟ ଆସିଛି ବୋଲିକି ଏମିତି ଗେଲି ଝିଅ ପ୍ରତି ସେଥିପାଇଁ ମନଟା ଟିକେ କଷ୍ଟ ହେଉଛି। କିଛି କଥା ନାହିଁ, ସେମିତି ଆଉ ଲେଖିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ତ ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ ଆମ ଏଇ ଛୋଟ ପରିବାର ଘର ସଂସାର ଭିତରେ। ତ ରହିଲେ, ଜୟ ଜଗନ୍ନାଥ।
ଟାଟା।
ଟାଟା।